ଥମୁନି ମଧ୍ୟପ୍ରାଚ୍ୟ ଉତ୍ତେଜନା। ଗୋଟିଏ ପଟେ କୂଟନୈତିକ ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ଯୁଦ୍ଧର ବାଦଲ ଘନେଇବାରେ ଲାଗିଛି। ଏପଟେ ପାକିସ୍ତାନ ଗସ୍ତରେ ଇରାନର ବୈଦେଶିକ ମନ୍ତ୍ରୀ। ଇରାନର ସରକାରୀ ସମ୍ବାଦ ସଂସ୍ଥା ଆଇଆର୍ଏନ୍ଏ ଅନୁସାରେ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି ପାକିସ୍ତାନ ଗସ୍ତରେ କରିଛନ୍ତି। ସେହିପରି ଓମାନ ଏବଂ ରୁଷିଆ ମଧ୍ୟ ସେ ଆଗକୁ ଯିବେ। ଇସଲାମାବାଦରେ ଆମେରିକା ସହିତ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେବାର ସମ୍ଭାବନା ରହିଛି। ଆମେରିକାର ସୁରକ୍ଷା ଟିମ୍ ପୂର୍ବରୁ ପାକିସ୍ତାନରେ ପହଞ୍ଚି ସାରିଥିଲେ ବି ଇରାନ ଏପର୍ଯ୍ୟନ୍ତ ଆଲୋଚନା ପାଇଁ ଆନୁଷ୍ଠାନିକ ସମ୍ମତି ଦେଇନି। ବିଶେଷ କରି ପରମାଣୁ ଅଧିକାର ପ୍ରସଙ୍ଗରେ ଇରାନ ନିଜ ଜିଦ୍ରେ ଅଟଳ ରହିଛି। ସେପଟେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ସିଜ୍ଫାୟାର ଅବଧିକୁ 3 ସପ୍ତାହ ବଢ଼ାଯାଇଛି। କିନ୍ତୁ ଏହି ଘୋଷଣାର କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲ ବାୟୁସେନା ଦକ୍ଷିଣ ଲେବାନନର ଟୁଲିନ୍ ଏବଂ ଖିରବେଟ୍ ସେଲମ ଅଞ୍ଚଳରେ ଭୟଙ୍କର ବୋମାମାଡ଼ କରିଛି, ଯାହା ସ୍ଥିତିକୁ ଆହୁରି ଜଟିଳ କରୁଛି। ସେପରି ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏବେ ସାରା ବିଶ୍ୱର ନଜର ପାକିସ୍ତାନ ଉପରେ ଅଟକିଛି। ଆଜି ଆମେରିକାର ଦୁଇ ପ୍ରମୁଖ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର ପାକିସ୍ତାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଇରାନ ସହିତ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏବେ ସାରା ବିଶ୍ୱର ନଜର ପାକିସ୍ତାନ ଉପରେ ଅଟକିଛି। ଆଜି ଆମେରିକାର ଦୁଇ ପ୍ରମୁଖ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର ପାକିସ୍ତାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଇରାନ ସହିତ ବହୁ ପ୍ରତୀକ୍ଷିତ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହୋଇପାରେ, ଏ ଅନୁମାନ କରାଯାଉଛି। ଏବଂ ଆମେରିକା ଇରାନ ମଧ୍ୟରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆଲୋଚନାକୁ ନେଇ ଦୁଇ ଦେଶ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଯଦି ଆଲୋଚନା ସଫଳ ହୁଏ, ତେବେ ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନ ଗସ୍ତ କରିପାରନ୍ତି ଏବଂ ଇରାନ ପକ୍ଷରୁ କିଛିଟା ସକାରାତ୍ମକ ସଂକେତ ମିଳିଥିବା ଆମେରିକା ଦାବି କରୁଛି। ଟ୍ରମ୍ପ କହିଛନ୍ତି, ଇରାନ ଆମେରିକାକୁ ଏକ ପ୍ରସ୍ତାବ ଦେଇପାରେ। ଇରାନର ଅନିଶ୍ଚିତତା କାରଣରୁ ଆଲୋଚନା ଜଟିଳ ହେଉଥିବା ସେ ସୂଚନା ଦେଇଛନ୍ତି। ସେପଟେ ଲେବାନନ କଥା ଯଦି କହିବା, ସେଠି ଉତ୍ତେଜନା ରହିଛି। ସିଜ୍ ଫାୟାର ପରେ ବି ଆକ୍ରମଣ। ସିଜ୍ ଫାୟାର ଅବଧିକୁ 3 ସପ୍ତାହ ବଢ଼ାଯାଇଛି, ଅନ୍ୟପଟେ ଆକ୍ରମଣ କରାଯାଉଛି। ସଂଘର୍ଷ ଥମିନି। ଲେବାନନରେ ଥିବା କୌଣସି ବି ବିପଦ ବିରୋଧରେ ଆକ୍ରମଣ ଜାରି ରହିବ, ନେତାନ୍ୟାହୁ ଏକଥା କହିଛନ୍ତି। ଏବଂ ଇସ୍ରାଏଲର ଯାହା ଅଭିଯୋଗ, ହିଜବୁଲ୍ଲା ସିଜଫାୟାର ନିୟମ ଭଙ୍ଗ କରୁଛି। ଗତକାଲି ଇସ୍ରାଏଲ ବାୟୁସେନା ଦକ୍ଷିଣ ଲେବାନନର ଅନେକ ସ୍ଥାନରେ ବୋମାମାଡ଼ କରିଛି ଏବଂ ହରମୁଜ ନିକଟରେ ଆମେରିକାର ଏକ ଯୁଦ୍ଧ ଜାହାଜ ଅଟକ ରହିଛି। ଏହାକୁ ନେଇ ସାମୁଦ୍ରିକ କ୍ଷେତ୍ରରେ ମଧ୍ୟ ଉତ୍ତେଜନା ବୃଦ୍ଧି ପାଇଛି।